ବଡମ୍ବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ ଓ ତାଙ୍କ ସହିତ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି ମୁଖ୍ୟ ବକ୍ତା ଭାବେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ ସମ୍ମାନିତ ବକ୍ତା ଓ ବଡ଼ମ୍ବା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓ ତାଙ୍କ ସହିତ ଅବସରପ୍ରାପ୍ତ ସରକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ରଥ ଯୋଗ ଦେଇଥିଲେ। ବଡ଼ମ୍ବା ଶିକ୍ଷା ମଣ୍ଡଳର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମତଗଞ୍ଜ ସିଂ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦଳବେହେରା ଛାତ୍ରଛାତ୍ରୀମାନେ କିପରି ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ ସେ ବିଷୟରେ ସଚେତନ ହେବା ପାଇଁ ପିଲାମାନଙ୍କୁ କହିବା ସହ ଶ୍ରେଣୀ ଗୃହ ଓ ଶିକ୍ଷକ ସମସ୍ୟାରେ କିପରି ସମାଧାନ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଶିକ୍ଷାର ମାନ ବୃଦ୍ଧି ଲାଗି ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା A1 ଓ A2 ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏଥିସହିତ ବଡ଼ମ୍ବା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5ଟାରେ ସମାପ୍ତ ହୋଇଥିଲା।
ପ୍ରକାଶ ଚନ୍ଦ୍ର ମତଗଜ ସିଂ, ମଣ୍ଡଳ ଶିକ୍ଷା ଅଧିକାରୀ, ବଡ଼ମ୍ବା ବ୍ଲକ। ଆଜି ବଡ଼ମ୍ବା ବ୍ଲକରେ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏଥିରେ 16ଟି କ୍ଲଷ୍ଟରରୁ ବିଭିନ୍ନ ପ୍ରତିଯୋଗିତାରେ 560 ଜଣ ଯୋଗଦାନ କରିଛନ୍ତି। ତା ସହିତ MLA ମହୋଦୟଙ୍କର ଆଉ ଗୋଟେ ନୂତନ ପ୍ରୟାସ ହେଇଛି, A1 A2କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଆମର ଏଠି ଯେଉଁମାନେ ସିଲେକ୍ଟ ହେବେ, ଡିବେଟ୍, ସଙ୍ଗ, ଡ୍ୟାନ୍ସ, କୁଇଜ୍, ଏଥିରେ ଯେଉଁମାନେ ସିଲେକ୍ଟ ହେବେ ସେମାନେ ଜିଲ୍ଲା ସ୍ତରକୁ ଯିବେ। ପୂର୍ବ ବର୍ଷରେ ବଡ଼ମ୍ବା ବ୍ଲକ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବହୁତ ଭଲ କୃତିତ୍ୱ ପ୍ରଦର୍ଶନ କରିଛି। ତେଣୁ ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, କିଏ ଗୀତ ବୋଲି ଜାଣିଛି, କିଏ ଚିତ୍ର ଆଙ୍କି ଜାଣିଛି, ତାହା ଏଇଟା ଲୋକଲୋଚନକୁ ଆସିବା ପାଇଁ ଏହା ଏକ ସରକାରଙ୍କର ଗୋଟେ ପ୍ରୟାସ। ତେଣୁ ଆମେ ଆଶା ରଖିଛୁ, ଏଠି ଯେଉଁମାନେ ସିଲେକ୍ଟ ହେବେ, ଫାଷ୍ଟ ହେବେ, ସମସ୍ତେ ଜିଲ୍ଲା ସ୍ତରରେ ଭାଗ ନେବେ, ସେଠୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ତାହା ଶିକ୍ଷା ଜଗତ ପାଇଁ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି କରିବ। ତେଣୁ ଆଜି ମୁଁ ସବୁ ପିଲାମାନଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଶିକ୍ଷା ଅନୁଷ୍ଠାନର ମଙ୍ଗଳ କାମନା କରୁଛି, ସୁରଭିର ମଙ୍ଗଳ କାମନା କରୁଛି।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।